ଗାଧେଇ ଯାଉଛି।
ତମେ କାହିଁକି ପଳେଇ ଆଇଲ? ମୁଁ ତ ବୁଝେଇକି ଛାଡ଼ିକି ଯାଉଥିଲି, ତମକୁ ଦେଖିଲେ ଆଉ ରହିବ? ବୁଝେଇକି ଯିବ ନା ନେଇକି ଯିବ?
ମୁଁ ତା ଝିଅକୁ ସ୍କୁଲ ନେଇକି ଯିବି, ଆଇଛି। ସେ ପଇସା ଦିଅନ୍ତୁ। ତୁ ଗାଧେଇବାକୁ ଯାଉଛୁ? ଏକା ରହିବ ଏଇଠି ମିକୁ? ଗ୍ୟାସ୍ଟା ଆମର କାଲି ଖରାପ ହେଇଯାଇଛି। ଆମ ଗାଁ ପଳେଇଥିଲୁ 7-8 ଦିନ, 10-12 ସିଆଡ଼େ ରହିଗଲୁ 17-18 ଦିନ। ହଁ, ଚାର୍ଜ ହେଇଯାଇଛି, ଚଲା ଗାଡ଼ି, ଯା ଗାଡ଼ି ଚଲା, ଚାର୍ଜ ହେଇଯାଇଛି। 17-18 ଦିନ ସିଆଡ଼େ ରହିଗଲେ। ଆମ ଗ୍ୟାସ୍ ଚୁଲାଟା ରେଗୁଲେଟର ପାଖରୁ ଗ୍ୟାସ୍ ବାହାରିଛି, ତାର ଗ୍ୟାସ୍ ଅନ୍, ସେ ଲକ୍ଟା ବି ଭାଙ୍ଗିଗଲା। ସକାଳେ ତ ଦେଇକି ଆଇଲି, କାଲି ରାତିରୁ ଦେଇକି ଆଇଲି ଗ୍ୟାସ୍ଟା, ରାତିରୁ ଦେଇକି ଆଇଥିଲି ଗ୍ୟାସ୍ଟା। ରୋଷେଇବାସ ହେଇନି, ଯାଉଛି ସେ ଗ୍ୟାସ୍ଟା ନେଇକି ଆସିବି। ଆସିବି ଆଉ ଟିକେ ଜଳଖିଆ ଖାଇଦେବି, ସେ ପାଇଁ ଜଳଖିଆ ନେଇକି ଆସିବି। ଏବେ ଯାଉଛି ବାହାରିକି, ଆଉ ମାଲିକ ଝିଅକୁ ନେବି, ସେ ଗୋଟେ ସ୍କୁଲ ଛାଡ଼ି ଦେଇକି ଏକାଥରେ ଚୁଲା ଫୁଲା ଧରିକି ଆସିବି। ଆଉ 10ଟା ବାଜିଲାଣି, ଆଇଲେ ତାପରେ ରୋଷେଇବାସ ହେବ, ତା ଖା ପିଆ ହେବ। ଆଉ ଯିବା, ଶିବାନୀ ତାର ଗଲାନି ଗାଧେଇବାକୁ। ଯିବା, ଚୁଲା ନେଇକି ଆସିବା। ଏବେ ମଇଦା ଫଇଦା ନେଇ ଆଇଲି। ବର୍ଷା ଜୋର ହେଲା, ମଇଦା ଗୋଟେ ଓଦା ହେଇଗଲା, ତଥାପି ନେଇ ଆଇଲି। ତାପରେ ଛତ୍ର ବଜାର ଆମ୍ବ ନେଇକି ଆଇଛି ଆଉ ମିକୁ ପାଇଁ, ମିକୁ ଖାଇବ। ମୁଁ ଆସିକି ପହଞ୍ଚିଲେ, ଓଦା ମୋଦା ହେଇଛି, ଗାଧୁଆ ଗାଧୁଆ କରି ରେଷ୍ଟ ନେବା। ଆଉ ହେଇ ଗେଟ୍ ଖୋଲୁନୁ। ଯେତେ ଆଣିଲେ ସେ ଗେଟ୍ ଦେଇ ପଶୁଛନ୍ତି ଭିତରେ ବାହାର।
ଆଉ ଗୋଟେ ଇଏ।
କ'ଣ ଗପି ଗପି ଯାଉଛୁ? ଆମ୍ବ ଖୋଲିଦେଲେ, ଫାଟି ଯାଇଛି, ମଇଦା ଚାପିଗଲା।
ମିଳିକି ରଖି ରଖି କରିଦଉଛି। ଖୋଲିବାର ଗଣ୍ଠି ପଡ଼ିଯାଇଛି।
ତଳଟା ଫାଟିକି ଛେଚଡ଼ା ହେଇଛି ଆମ୍ବ। ଆମ୍ବ ଧରିକି ଆଇଲେ, ସେ ମଇଦା ବସ୍ତା ରହିଗଲା ଯେଉଁ, ଚାପିକି ଆମ୍ବ ଗୁଡ଼ାକ ଛେଚଡ଼ା ହେଇଗଲା। ଦେଶୀ ଆମ୍ବ ଆଣିଛି, କିଲୋ 30 ଟଙ୍କା ହେଲା, ନେଇଯାଇଛି। ଆଉ ପୁରା ମଇଦା ସହିତ ପୁରା ଓଦା ହେଇଛି। ଏ ଯିବା ଗାଧୁଆ ଗାଧୁଆ ହେଇ ପଡ଼ିବା, ପୁରା ଦେହ ହାତ ଗନ୍ଧ ହେଉଛି ଜୋରେ। ବର୍ଷା ପୁରା କାଚି ଦେଇଗଲା ଯେ ମଝି ଅଧା ବାଟରେ ହେଇଛି ଯେ ଜରି ଫରି ନେଇଥିଲି, ଜୋରେ ବର୍ଷା ପକେଇଲା, ମଇଦା ଓଦା ହେଲା, ମୁଁ ଏ ଓଦା ହେଇଗଲି।
ନା ଦେଖିଲେ ତ।
ଫୋନ୍ ଲଗେଇ କଥା ହେଉଛି, ଆମ୍ବ ଖୋଲୁଛି, ଖାଇବ। ତା ମା ସହିତ ଫୋନ୍ରେ କଥା ହେଉଛି।
ହୁଁ, ନା, ସେ ମତେ ସେ ଭଲ ପାଇକି, ମାନେ ଭଲ ପାଇକି ଆଉ କିଏ କ'ଣ କୋଉ ଯୋଉ ଗାଁ ହଉଛି ହଉ, ସିଏ ସେଇଟା କିଏ ଦେଖୁଛି କି ଆଉ? କିନ୍ତୁ ମତେ ହେପଟ ସାଇଡ଼୍ ତୁ ଛୋଟ ବେଳୁ ହେପଟ ଲାଇନ୍ ମତେ ପସନ୍ଦ ନୁହଁ। ଏପଟ ଲାଇନ୍ ରହିଯାଇଛି ଯେ ମତେ ସେପଟ ଲାଇନ୍ ପସନ୍ଦ ନୁହଁ ଛୋଟ ବେଳୁ।
ସେତେବେଳେ କହୁଥିଲା ମୁଁ ସିଆଡ଼େ ରହି ଭଦ୍ରକ ଆଡ଼େ, ଏବେ କହୁଛି ମୋତେ ଭଲ ଲାଗୁନି। ତା ମା କହୁଛି ଏ ମୋତେ ଏବେ ଇଆଡ଼େ ଭଲ ଲାଗୁନି, ଆଉ ସିଏ ତମ ମାନେ ନୟାଗଡ଼ ପଟେ ରହିବ, ବୁଝଉଛି ତା ମାଆକୁ। ଅସନା ମସନା କରିକି ପକେଇ ଯାଇଛନ୍ତି ସବୁ।
ତୁ ତ ଜାଣିଥିବୁ, ଛୋଟ ବେଳୁ ତୁ ତ ଜାଣିଥିବୁ, ମୁଁ ଟୋଟାଲ ସେପଟ ସାଇଡ଼କି ଯିବାକୁ ଇଚ୍ଛା କରେନି। ଯାଜପୁର, ଭଦ୍ରକ ଏଇପଟ ଲାଇନ୍ ମୁଁ ଆସିବାକୁ ଜମା ପସନ୍ଦ କରେନି। ବାହା ସିନା ହେଇଗଲି।
ହଁ, ସେ ଗପୁଥା, ମୁଁ ଯାଇ ଗାଧା ଗାଧା କରିକି ଆସେ। ପୁରା ଜାମ୍ ଅଛି, ଜାମ୍ ନାହିଁ ତ ଫାଙ୍କା ଅଛି। ପରିବା ପତ୍ର ବିକ୍ରି ହଉଛି ସବୁ। ଯାଉଛି ଚୁଲାଟା ନେଇକି ଆସେ। ସେଇଠି ଆସି ପହଞ୍ଚିଗଲି ଏବେ। ଯାହା କରୁଛନ୍ତି କି ନାହିଁ। ହେଇଯାଇଛି, ଗ୍ୟାସ୍ ହେଇଛି। ଲକ୍ଟା ଅଛି, ଅଛି। ଭାଙ୍ଗି ତ ଲକ୍ଟା ଖୋଲିବ ତ ଅନ୍ କରାଯାଏ ପ୍ଲାଷ୍ଟିକଟା କୋଉଟା? ନେଇକି ଆସିଥିଲି, ଏଠି ଅଛି ବ୍ୟାଗରେ, ନେଇକି ଯିବାକୁ ପଡ଼ିବ, ଦେଲେ ସେ କରିବି। ପୁରା ଖାଇଦେବା, ଆସିବା ପାଇଁ ଦହିବରା ନେଇକି ପଳେଇବା, ଖାଇଖୁଇ ଦେଇ ଯିବା। ଆଉ ଦଉଛନ୍ତି, ଦେଲେ ଖାଇ ଦେଇକି ଯିବା। ଆସି ରୁମ୍ରେ ପହଞ୍ଚିଗଲି ଆଉ ଗାଡ଼ିଟା ବି ଚାର୍ଜ ବସିନି, ଗାଡ଼ି ଚାର୍ଜ ନାହିଁ, ଚାର୍ଜ ବସିଲେ ଚୁଲା ଫୁଲା ଧରିକି ଯିବା। ଆଉ ଠକେଇ ଦେଲା ସେ ଲୋକଟା ମୋତେ, ଠକେଇ ଦେଲା।
ପଇସା ଅଧିକ ନେଇଗଲା। ଯେଉଁ ଜାଗାରେ 50 ଟଙ୍କା ନେଇଥାନ୍ତା, ସେ ଜାଗାରେ 60 ଟଙ୍କା ନେଇଗଲା ମୋ କତିରୁ। ହଁ, ଯିବା ରୋଷେଇବାସ କରିବା। ଆଉ ନେଇଗଲେ ଶିବାନୀ ତାର ରୋଷେଇ କରେ, ଦହିବରା ଆଣିଛି, ତାର ଖାଇବ, ଖାଇ ରୋଷେଇବାସ କରେ। ଶିବାନୀ ଗାଧୋଇବାକୁ ଯାଇଥିଲା, ବାହାରିଲାଣି ନା ଇଏ? ହଁ, ବାହାରି ସାରିଲାଣି, ବାହାରି ସାରିଲାଣି। ଶିବାନୀ ନେ ଗେଟ୍ ଦେଇକି ତ ବସିଛି। ଯେତେବେଳେ ଆସେ ଦିନ ସବୁବେଳେ ୟାର ଗେଟ୍ ଦିଆ ହେଇଥିବ। ହୁଁ।
ସଫା କରିକି ଇଏ କରିବି।
ଧଇଲୁ।
କୋଉଟା ଧରିବି?
ଚୁଲାଟା ଧର।
ଖାଇଛ ନା ତମେ?
ହୁଁ, ଖାଇ ତ ନେଇକି ଇଆଡ଼େ। ଏ ଗ୍ୟାସ୍ ପୁରା ଖରାପ ହେଇଯାଇଛି। ଖାଇଦେ।
କୁରକୁରି ମାଗୁଛି, କୁରକୁରି ଦେଖିକି।
ଓହୋ।
କୋଉଟା ଖାଇବ? ଜାଣିଥିଲି ବା, ପଞ୍ଜାବୀ ତରକାରୀ କୁରକୁରି।
କେକ୍ ଖାଉଛୁ? ଯଦି ଲଗେଇ ଦେଖେ, ସେଟା ଠିକ୍, ସେଟା ଆମ କରା ସେଟା ଠିକ୍ ଅଛି। ଆଉ ସେ ଲକଡାଉନ୍ ହେଲେ ଲକଡାଉନ୍ ଲଗେଇଲା, ନେଲା। କାଲି 100 ଟଙ୍କା ନେଇକି ଦେଇକି ଆସିଲେ ଆଡ଼ଭାନ୍ସ। ପୁଣି କହିଲା ସଫା କଲେ କଲି, 120 ଟଙ୍କା ପୁଣି କଲା, 20 ଟଙ୍କା ପୁଣି 30 ଟଙ୍କା କରିଦେଲା, 150 ଟଙ୍କା ନେଇଗଲା।
ଆଜି ନେଲା 150?
ହୁଁ, ଖାଲି ଟିକେ ହାତ ମାରିଦେବେ, 150 ଟଙ୍କା।
ଆଜି 150 ନେଇଗଲା?
ଆଜି 100 ନେଲା, 50 ନେଲା। କାଲି 100 ନେଇଥିଲା, ଆଜି 50 ନେଲା। କାଲି ଦେଇକି ଆସିଲି, ଆଡ଼ଭାନ୍ସ ଦେଇକି ଆସିଲି 100 ଟଙ୍କା।
କହିଲା ଏଇଟା ଠିକ୍ ଅଛି?
ହୁଁ, ହଁ, ଠିକ୍ ଅଛି ବୋଲି କହିଲା।
ଭଲ ଲୋକଟା, ନହେଲେ ଆଉ ଯୋଉ ଲୋକ ହେଇଥିଲେ କଣ କହିଲ?
ନା, ଭଲ ଲୋକ। ଠକରା କୋଉ ଆଇ 50 ଟଙ୍କା ଖର୍ଚ୍ଚ କରିଥାନ୍ତା? ଭଲ ଲୋକଟା।
ନାଇଁ, ଏଇଟା ଯୋଉ ମାନେ ଆଉ ଯୋଉ ଲୋକ ହେଇଥିଲେ ଖରାପ ନ ହେଇଥିଲେ ବି କହିଥାନ୍ତା ଖରାପ।
ନା। କଣ ଏଇଟା ଆମର ଖରାପ ଥିଲା, ଏଇଟା କିନ୍ତୁ ଠିକ୍ ହେଇଯାଇଛି। ସେ ତା ତ ପର୍ଯ୍ୟନ୍ତ ଏଇଟା ଠିକ୍ ହେଇଯାଇଛି।
କହିଲା ଠିକ୍ ହେଇଯାଇଛି।
ହଁ, ଏଇଟା ଠିକ୍ ଅଛି। ଆଉ ଏଇ ଖାଲି ଆମର ଏଇ ଲକଡାଉନ୍ ହେଇଯାଇଥିଲା, ଏଇଟା ଲଗେଇଦେଲା, ନେଇଗଲା 150 ଟଙ୍କା।
ଲୋକଟା 150 ଟଙ୍କା?
ହୁଁ।
ଆଉ କୋଉଟା ସଫା କୋଉଟା କଲା?
କହିଲା ଏଇଟା ସବୁ ସଫା କଲି। ମୁଁ କାହିଁ କ'ଣ ସଫା କରିଛ? କହିଲା ଭିତରେ ଗିରି ଦେଲି, ଗୋଟେ ଗିରି ଦେଲି, ଏମିତି ସବୁ କହିଲା।
ଏଇଠି ହାତ ମାରିଦେଲେ ପଇସା ନେଇକି ପଳେଇବ।
ହୁଁ, ହଉ, ଯାହା ହେଲା ରୋଷେଇ କରି ଖାଇବା। କାଲି ଆମେ ରୋଷେଇ କରି ଖାଇନାହୁଁ ରାତିରେ।
ଆମର ନିହାତି ଏଇଟା ଅର୍ଜେଣ୍ଟ ଦରକାର। ସେ 100 କହିଲେ ବି ଦବାକୁ ବାଧ୍ୟ, 500 କହିଲେ ବି ଦବାକୁ ବାଧ୍ୟ।
ତ କାଲି ରାତିରେ ଆମେ ରୋଷେଇବାସ କରି ଖାଇନୁ। ହଁ, ପଇସା ଥିଲେ ଆମେ ହୋଟେଲ କିଣି ଆଣି ଖାଇଥାନ୍ତୁ। କାଲି ଆଇଲୁ ଘରୁ, ଯାହା ପଇସା ଥିଲା ହୋଟେଲ କିଣିକି ଖାଇ ଦେଇଥିଲୁ, ଆଉ ରାତି ପାଇଁ ଥିଲାନି।
ମାଗିକି ଦେଲ ନା କଣ?
ହଁ।
ନା ଥିଲା 50 ଟଙ୍କା ଦେଲ?
ଠିକ ତୁ 300 ଟଙ୍କା ନେଇକି ଯାଇଥିଲି।
କେତେ?
300 ଟଙ୍କା ନେଇଥିଲି। ସେ କହିଥିଲା କାଲି, ସେ ଗ୍ୟାସ୍ ବାଲା କହିଥିଲା 400 ଟଙ୍କା ଖର୍ଚ୍ଚ ହେବ ବୋଲି କହିଥିଲା। ମୁଁ ସେଥିପାଇଁ 300 ଟଙ୍କା
ମତେ କହିନ ତ ଆଡ଼ଭାନ୍ସ ଆଣିଛ, ମୁଁ ଲେଖିବି ନା ଆଣିଛ?
ଲେଖା ରହ, ରିକୁ ଉଠୁ, ସେ କ'ଣ କହିବନି। କାଲି ଉପାସ ଥିଲୁ, ଆଉ ଯାହା ହଉ ବାଗି ଆଣିଲେ, ଦେଖିବା ରୋଷେଇବାସ କରି ଖାଇବା। କାଲି ଖିଆ ହେଇନି ରାତିରେ। ମୁଁ ଲଗେଇ ଚେକ୍ କରି ଦେଖେ ହେଉଛି କି ନାହିଁ। ଲଗେଇ ଚେକ୍ କରିଦେବା, ତାପରେ ସେ ତା ରୋଷେଇ କରିବା। ଆଉ କ'ଣ କରୁଥିଲୁ ସୁନା? ଏଇଠି ବସି ବନ୍ଦ ଆଁ ଚଲ। ହଁ, କ'ଣ ଚଲେଇବ? ଫିଟିଂ କରିଦେବା ଗ୍ୟାସ୍ଟା। ଗ୍ୟାସ୍ ନା ଚୁଲା? ହଁ, ଗ୍ୟାସ୍ କହୁଛି। ନାଚି ଦେଉଛି। ଧରିକି ଆଇଲି ଇଟିଲି, ଦହି ବରା ଫରା ଧରିକି ଆଇଲି। ଇଟିଲି ଖାଇବ? ଖାଇଦେ, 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 ତାପରେ ଖଟିବୁ। ଆଉ ତରକାରୀ ରାଗ ନାହିଁ ନା?
ଟିକେ ମିଡ଼ିୟମ୍।
ହୁଁ, ତାର ମାନେ ମିଡ଼ିୟମ୍ ସାଇଜ୍ ରାଗ, ବେଶୀ ରାଗ ନୁହଁ କି ବେଶୀ ସାଧା ନୁହଁ।
ତା ତରକାରୀଟା ଭଲ ଲାଗୁଛି। ଏମିତି ସାଧା ସିଧା ନର୍ମାଲ ଘର ଭଳିଆ।
ସେ ନେଇକି ଆଇଲି ତ 50 ଟଙ୍କା ଅଛି ତରକାରୀ ସହିତ।
ତମେ ଖାଇଛ ନା?
ଶିବାନୀ କତିରେ ପଇସା ଥିଲା ବୋଲିକି, ଦେଇଥିଲା ବୋଲିକି ଖାଇଲା ଇଟିଲି ତରକାରୀ, ନହେଲେ ଉପାସ ରହିଥାନ୍ତା। ଚୁଲାଟା ବାଗେଇ ସାରିଲା ପରେ ଯାଇକି ଖାଇଥାନ୍ତା। ତାର ବରା ଗୁଡ଼ା ଛୋଟ ବଡ଼।
ସେଇଥିପାଇଁ ଟିକେ ଅଧିକା ଆସିଛି ବୋଧେ ନା କେତେଟା ଦଉଛି ଜାଣି ଏଠି।
ତାକୁ ଗଣି ଦଉନି କେତେ ଟଙ୍କା ଦେଇଛି।
କେତେ ଟଙ୍କା କେତେଟା ଦଉଛି କେମିତି ଜାଣିବି?
50 ଟଙ୍କା ତରକାରୀ, ଇଟିଲି ସବୁ।
1, 2, 3, 4, 5, 6, 7, 8, 9, 10ଟା ବରା ଦେଇଛି। 10ଟା ବରା, 3ଟା ଇଟିଲି, 13ଟା।
ରାତିରେ ପୁରା କାଲି ରାକିଣି ହେଇକି ରହିଛି ଖାଇବା ବୋଲି। ଖାଇନି କାଲି ରାତିରେ, ଉପାସ ଥିଲା, ଏ ଖରାପ ହେଇଯାଇଥିଲା ବୋଲି ଟାଣି ପକଉଛି ପୁରା। ଆଉ ଖାଇଦେ, ମୁଁ ଏଇଟା ଲଗେଇ ଦେଖେ ହେଉଛି କି ନାହିଁ।
ଦେଖିଲ ଚାଲୁଛି ନା ନାହିଁ?
କମ୍ପାନୀ ଭିତରକୁ ଆଇଛି, ଦେଖିବା କମ୍ପାନୀର ଅବସ୍ଥା କ'ଣ ସବୁ ପଡ଼ିଛି। 20-25 ଦିନ ହେଲା ବନ୍ଦ ହେଇ ପଡ଼ିଥିଲା, ପୁରା ଅସନା ହେଇ ପଡ଼ିଛି। ଟିକେ ମେସିନ୍ଟା ବି ଚଲେଇକି ଦେଖିବା, ବନ୍ଦ ଥିଲା ନା। ଟିକେ ଚଲେଇ ଟ୍ରାଏଲ୍ କରିଦେବା, କାଲି ସଫା ସୁତୁରା କରିକି ଚଲେଇବା। ଠିକ୍ ଅଛି, ଠିକ୍ ଅଛି, ଖାଲି ମୋବିଲ ଗ୍ରୀସ୍ ଦେଇଦେଲେ ହେଲା। ଆଉ ମୋବିଲ ଗ୍ରୀସ୍ ଦେଇଦେଲେ ଚାଲିବ। ଆଉ ଏସବୁ ଏଠି ପାଣି ଗଳି ପୁରା ଓଦା ହେଇଯାଇଛି। ଏ ଘର ଦେଖିବା ପରିସ୍ଥିତି କ'ଣ, ବାବାରେ! ଏ ଘର ଏ ଚାଉମିନ ପଡ଼ିକି ଅଳିଆ ହେଇକି ରହିଛି। ମାଲ ସବୁ ଷ୍ଟକ୍ ରଖି ଯାଇଥିଲି ଯେ ତାକୁ ସବୁ ମାଲିକ ନେଇକି ସବୁ ଦେଇଦେଇଛି ଗୋଦାମରେ। ମୁଁ ରହିଲିନି, ସେ ତା ନେଇକି ଦେଇଦେଇଛି, ଗୋଦାମ ଦେଇ ଦେଇଛନ୍ତି। ଆଉ କାଲି କାମ ହେଲେ ସବୁ ଝାଡ଼ୁ ଫାଡ଼ୁ ମରାଯିବ, ମରା ହେଇ କାମ ଷ୍ଟାର୍ଟ ହେବ। ଆଉ ସବୁ ଅସନା ହେଇକି ପଡ଼ିଛି। ଆଉ ବାବା, ଇଏ ଭିତରେ ସଫାସୁତୁରା ଅଛି, ଖାଲି ଟିକେ ଝାଡ଼ୁ ମାରିଦେଲେ ହେଲା। ଆଉ ଏବେ ତ ସବୁ ଠିକ୍ଠାକ୍ ଅଛି। କାଲିଠୁ କାମ ଷ୍ଟାର୍ଟ। ଆଉ ଆଜି ଟିକେ ସଫାସୁତୁରା କରିଦିଏ, ମେସିନ୍ରେ ଗ୍ରୀସ୍ ଫିସ୍ ମୋବିଲ ଫୋବିଲ ଦେଇଦିଏ, ରେଡ଼ି କରିଦିଏ, କାଲି ଆରମ୍ଭ କରିବା। ଆଉ କାମ ଏଠି ପାଣି ଗଳି ପୁରା ଓଦା ହେଇଯିବ, ସଫା କରିବାକୁ ପଡ଼ିବ। ମେସିନ୍ରେ ଗ୍ରୀସ୍ ଫିସ୍ ଦେଇଦେବା, ଦେଇ ଦେଇ ଚଲେଇବା। ଏ ମେସିନ୍ଟା ଗ୍ରୀସ୍ ଫିସ୍ ଦିଆଯିବ, ସଫା ହେବ। ସବୁ ପବନ ଗଳି ଗାଳି ଅସନା ହେଇ ପଡ଼ିଛି। ସଫା ସୁତୁରା କରିଦେବା, କରିଦେଇ ରେଡ଼ି କରିଦେବା, କାଲି ମେସିନ୍ ଚାଲିବ। ଯିବା, ଗ୍ରୀସ୍ ଫ୍ରିସ୍ ମୋବିଲ ଫୋବିଲ ଧରିକି ଆସିବା, ଆସିଲେ ଦେବା ମେସିନ୍ର। ବାହାରିକି ଯାଉଛୁ ଗୋଦାମ, ଆଉ କଟକ ମାଲ ଗୋଦାମ ଯିବି। ମଇଦା ନେଇକି ଆଇଲେ କାଲି କାମ ହେବ। ମଇଦା ଫଇଦା ଆଣିବା, ଆଣି ସାରିଲା ପରେ ରଖିଦେବା, ରଖିକି ଖାଇଦେଇକି 5ଟା ମଇଦା ଆଣିବା। 5ଟା ମଇଦା ଆଣିଲେ ଦୁଇଥର ଯିବାକୁ ପଡ଼ିବ। ଏଇଟା ପ୍ରଥମ ଥର ଯାଉଛି, 2ଟା ଧରିକି, 3ଟା ଧରିକି ଆସିବି, ତାପରେ ଯିବି 2ଟା ନେଇକି ଆସିବି। ଆଉ ଆଣିକି ରଖିଲେ ପୁଣି ଅନ୍ୟ ଜିନିଷ ଅଛି, ଆଉ ସବୁ ଜିନିଷ ଅଛି, ଆସିବ। ଆସିଲେ ତାପରେ କାଲି କାମ ହେବ। ଆଉ ଯାଉଛି ନେଇକି ଆସେ।